ଗୁଡ଼ିଆ ବାପା ସେବେଠୁ କୁଆଡେ ଯାଇଥିଲେ କେଜାଣି, ଏତେ ଟାଇମ ହେଲାଣି।
ଯେହେତୁ ମୋ ଶାଳୀର ବାହାଘର ଅଛି, ବାଲେଶ୍ୱର ଯିବାର ଅଛି, ସେଥିପାଇଁ ଟିକେ ସ୍ମାର୍ଟ ଦେଖାଯିବା ପାଇଁ ଚୁଟି ଫୁଟି କାଟିବାକୁ ଯାଇଥିଲି। ଟିକେ ଦେଖନ୍ତୁ, ଷ୍ଟାଇଲ ପୁରା ଅଲଗା ପ୍ରକାର ଷ୍ଟାଇଲ ହେଇକି ନା, ପାଞ୍ଚ ଲୋକ ଦେଖିବେ ନା ମତେ ଷ୍ଟାଇଲ। ଆଉ ସେ ଦୋକାନୀ ବାଲା ମତେ କଣ କଲା, ସେଲୁନ ଯିବ, ଟିକେ ସ୍କ୍ରବ ଫ୍ରବ ହେଇଯାଉ ନା, ବଢିଆ ଦେଖାଯିବ। ମୁଁ କହିଲି, ନା ନା ନା, ସେ ଘର ଦରକାର ନାହିଁ। ମୋ ସ୍ତ୍ରୀର ବହୁତ ସାଲାଞ୍ଜମ ଅଛି, ମୁଁ ତାକୁ ଲଗେଇ ପଛେ ଗୋରା ହେଇଯିବି, ମୁଁ ତୋ ପାଖରେ ଭାଇ ପଇସା ନେଇକି କରିବିନି। ହେଲା, ଚୁଟି କାଟିବାକୁ 100 ଟଙ୍କା ମତେ। ମୁଁ କହିଲି, ସ୍କ୍ରବ ଫ୍ରବ କରିବା କେତେ ଟଙ୍କା? 50 ଟଙ୍କା। କହିଲା, ତମଠୁ କଣ ମୁଁ ଅଧିକ ପଇସା ନେବି? ହେଲା, କରେଇ ଦିଏ ଆଗେ। କଲା ପରେ ଭାଇ ମୋ ମୁଣ୍ଡ ଘୁରତେ ପଡିଲା ରେଟ୍ ଶୁଣି। ଅଧଘଣ୍ଟା ଖଣ୍ଡେ ବସିଲି ତା ଦୋକାନରେ। କହିଲା 350 ଟଙ୍କା ମାତ୍ର। ମୁଁ କହିଲି, ମୋ ଜୀବନରେ କେବେ 350 ଦେଇ ଚୁଟି ଆଉ ମାନେ ଫେସିଆଲ ହେଇନଥିବ ମୋ ଜୀବନରେ। ହେଲା, ମୋ 14 ବର୍ଷରେ, ହଁ, 14 ବର୍ଷ କିଏ ଗୋଟେ ହେଇଥିବେ ହଁ, ମୁଁ ବି ଶଳା ହେଇନଥିବି।
ମୁଁ ହେଇ ନାହିଁ ଅଭିଯୋଗ, ମୋର ଝିଅ ପିଲା ହେଇକି।
ହଁ, ହେଇନ।
ନା।
ହେଲା, ଯେହେତୁ ମୋ ଶାଳୀ ବାହାଘର, ସେଥିପାଇଁ ଶଳା କଣ କରିବି, କର୍ତ୍ତ ଦେଇଛି, କଣ କରିବି? ତାପରେ ଗେ ପେ ରେଟ୍ ଛିଡିକି 200 ଟଙ୍କା ଭାଇ ଦେଇଲି। 200 ଟଙ୍କା ମାଲ, 200 ଟଙ୍କା ଦେବି ଚୁଟି ଆଉ ସ୍କ୍ରବ କରିବ, ମୋ ମୁଣ୍ଡ ଘୁରତେ ପଳେଇଲା। ସେଥିପାଇଁ ଘରୁ ପଳେଇଲି। ଅବିକା କଣ କହିଲି, ଜଲ୍ଦି ଜଲ୍ଦି ଗାଧେଇବି, ଆଉ କାଲି ଯେହେତୁ ଯିବାକୁ ଅଛି, ଜୋତା ଫୋତା ଟିକେ ସଫା କରି ଆଇରନ୍ ମାରିଦେବି ଆଉ ଯିବାକୁ ବାହାଘର। ଚାଲ, ମୁଁ ଜଲ୍ଦି ଜଲ୍ଦି କାମ ସାରିକି ଆସେ। ଆଉ ତାପରେ ଟିକେ ବ୍ୟାଙ୍କ ଯିବାର ଅଛି। ମୋ ଗଡରେଜ ଟିକେ ଥାକ ମାରିକି, ପଇସା ଟିକେ ଏତେ ହେଇଗଲାଣି ଥାକ ତ ତାକୁ ନେଇକି।